ଦୁର୍ବଳ ହେଲା ଲଘୁଚାପ। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଆଜି ଦକ୍ଷିଣ ଓଡି଼ଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କ ମୁହଁରୁ ଛଡ଼ାଇ ନେଲା ଆହାର। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଖେଳୁଛି ବର୍ଷା ପାଣି। ବ୍ୟାପକ ପାଚିଲା ଧାନ ନଷ୍ଟ। ବିଲରେ ଗଜା ହେଲାଣି, ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ କୋରାପୁଟ ବୋରିଗୁମ୍ମା ଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଅଫିସ, ପୈତୃକ ଘର, ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆଜି ବିଜେଡି ପ୍ରତିଷ୍ଠା ଦିବସ। ଶଙ୍ଖ ଭବନ ଓ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ସଂଗଠନ ସଜାଡ଼ିବା ଓ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ। ନବୀନ ପଟ୍ଟନାୟକ କହିବେ କ'ଣ, ତା ଉପରେ ସମସ୍ତଙ୍କ ନଜର।